ନବରାତ୍ରି ଦୁର୍ଗାପୂଜା ଉପଲକ୍ଷେ ନୂଆପଡା ଜିଲ୍ଲାର ଖଡ଼ିଆଳ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ତେବେ ଚଳିତ ବର୍ଷ ଖଡ଼ିଆଳ ପଟ୍ଟନାୟକପଡ଼ା ପୂଜା କମିଟି ଓ ରାଜାପଡ଼ା ଦୁର୍ଗାପୂଜା କମିଟି ତରଫରୁ ମା ଦୁର୍ଗାଙ୍କ ନବରାତ୍ରି ଦୁର୍ଗାପୂଜାକୁ ବହୁ ଜାକଜମକରେ ପାଳନ କରାଯାଉଛି, ଯାହାକି ପୂଜା ମଣ୍ଡପରେ ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବେଶ୍ ଆକୃଷ୍ଟ କରିବାରେ ଲାଗିଛି। ଏଠାରେ 9 ଦିନ ଧରି ଜଗତଜନନୀ ମା ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ବେଶରେ ଷୋଡ଼ଶ ଉପଚାରରେ ପୂଜା କରାଯିବ।
ଆଉ ଏ ବର୍ଷ 15 ତାରିଖରୁ ଆଜି ପୂଜା ଷ୍ଟାର୍ଟ ହେଲା ଆଉ 24ରେ ସର୍ବ ପୂଜା। ଆଉ ଏ ବର୍ଷ ପ୍ରସ୍ତୁତି ମାନେ ବହୁତ ଆଗରୁ, ଆମର ଏକ ମାସ ଆଗରୁ ମାନେ ଷ୍ଟେଜ୍ ଯେନ୍ ଆମେ ଠିଆ ଉଠିଛୁ, ସେ ଷ୍ଟେଜ୍ ବିଧାୟକ ପାଣ୍ଠିରୁ 5 ଲକ୍ଷ ଟଙ୍କା ମିଳିଥିଲା ଆମକେ। ଆମେ ସେଟାକେ ରାତ ଦିନ କରି କରି ଆମର ସବୁ କମିଟି ମେମ୍ବର ମିଶିକରି ଏଟାକୁ ବନେଇଲୁ, ଯଦ୍ୱାରା କି ବହୁତ ସୁବିଧା ହେଲା। ଆଉ ଆମର ଦୁର୍ଗା ପୂଜା ଯେନ୍ ଡେକୋରେସନ୍ଟା ପ୍ରାୟ ସରିଗଲାନ। ଆଉ ଆଜି ପ୍ରବଚନ ବି ଆମର ଷ୍ଟାର୍ଟ ହେବା ସାଇଟ୍ରେ, ଦୁର୍ଗା ମଣ୍ଡପ ସାଇଟ୍ରେ 9 ଦିନ। ଆଉ ଆଜିଠାରୁ ଭଣ୍ଡାରା ବି 9 ଦିନ ଚାଲବା।
ସାର୍, ଆପଣଙ୍କ ଅନୁଷ୍ଠାନଟା କେତେ ବର୍ଷ ହେଲାଣି ଆରମ୍ଭ ହେଇଛି?
1952ରୁ।
କଣ୍ଟିନ୍ୟୁ ପୂଜାଟା ଚାଲିଛି?
ହଁ। 1952ରୁ କଣ୍ଟିନ୍ୟୁ ପୂଜା ଚାଲିଛି।
ସେହି କ୍ରମରେ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଜୀବନ୍ୟାସ କରାଯିବା ପରେ ଶୈଳପୁତ୍ରୀ ବେଶରେ ଷୋଡ଼ଶ ଉପଚାରରେ ମହାଯଜ୍ଞ ସହ ପୂଜା କରାଯାଉଛି ଏବଂ ଦ୍ୱିତୀୟ ଦିନରେ ଭକ୍ତମାନେ ଦେବୀ ଦୁର୍ଗାଙ୍କୁ ବ୍ରହ୍ମଚାରିଣୀ ରୂପରେ ଦର୍ଶନ କରିଛନ୍ତି। ଅନ୍ୟପଟେ ଦଶହରା ମହାଳୟା ଉପଲକ୍ଷେ ଖଡ଼ିଆଳର ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ପୀଠରେ ମଧ୍ୟ ପୂଜା ଆରମ୍ଭ ହୋଇଥିଲା ଏବଂ ମହାଳୟାଠାରୁ ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ପୀଠରେ ପୂଜା ଆରମ୍ଭ ହୋଇ ବିଜୟା ଦଶମୀ ଯାଏଁ 10 ଦିନ ବ୍ୟାପୀ ଅଖଣ୍ଡ ଜାଗର ଦୀପ ଜାଳି ଭକ୍ତମାନେ ପୂଜା ଅର୍ଚ୍ଚନା କରିବେ। ପରେ ଦଶହରା ବିଜୟା ଦଶମୀ ଉପଲକ୍ଷେ ରକ୍ତାମ୍ବରୀ ଦେବୀଙ୍କ ବୁଏଲ ଛତର ଯାତ୍ରା ବାହାରି ନଗର ପରିକ୍ରମା କରିବ। ଆଉ ପ୍ରତିବର୍ଷ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ସମାଗମ ହେଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ ରାଜାପଡ଼ା ଦୁର୍ଗାପୂଜାରେ ବୃନ୍ଦାବନରୁ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିସହିତ ଅଷ୍ଟମୀଠାରୁ ଦଶମୀ ଦିନ ଯାଏଁ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ସୂଚନା ରହିଛି।
ହରି ଓଁ। କାଳା ଭ୍ରାଭ୍ରାಂ କଟାକ୍ଷಂ ହରିକୁଳ ଭୟଦା ମୌଳିବଦ୍ଧେନ୍ଦୁରେଖା ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ରୁଦ୍ବହନ୍ତୀଂ ତ୍ରିନେତ୍ରାಂ ସିଂହ ସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗାं ଜୟକ୍ଷାं ତ୍ରିଦଶ ପରିବୃତାं ସେବିତାं ସିଦ୍ଧିକାମେ। ହରି ଓଁ ହ୍ରୀଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ହୁଁ ପଟ୍ ସ୍ୱାହା। ଯେତେବେଳେ ସତ୍ୟଯୁଗର କଥା, ଦେବତାମାନେ ଯେତେବେଳେ ଅସୁରମାନଙ୍କର ପ୍ରାଦୁର୍ଭାବରୁ ଅତିଷ୍ଠ ହୋଇପଡ଼ିଲେ, ସେତିକି ବେଳେ ମା ଜଗଜ୍ଜନନୀ ମହାମାୟୀ ଦୁର୍ଗାଙ୍କର ଅବତାର ନେଇ ସେ ରାକ୍ଷସମାନଙ୍କୁ ନିଜର ଶକ୍ତି ବଳରେ ସେମାନଙ୍କୁ ନିପାତ କରିଥିଲେ। ସେଇ ପରମ୍ପରାକୁ ଧରିକିରି ଆଜିକାର ସମାଜରେ ଯେଉଁ ବିଭିନ୍ନ ପ୍ରକାରର କୁସଂସ୍କାର ଅଛି, ବିଭିନ୍ନ ପ୍ରକାରର ଅନ୍ୟାୟ ଅତ୍ୟାଚାର ରହିଛି, ତାକୁ ଦୂରକରଣ କରିବା ପାଇଁ ଆଜିର ସମାଜ ଏଇ ମା ଜଗଜ୍ଜନନୀ ମହାମାୟୀଙ୍କର ଦୁର୍ଗା ପୂଜା ବ୍ୟବସ୍ଥା କରାଯାଇଛି। ଖଡ଼ିଆଳ ସହରର ପଟ୍ଟନାୟକପଡ଼ାରେ 9 ଦିନ ଧରି ଏ ଦୁର୍ଗା ପୂଜାଟା କରାଯାଇଥାଏ। ଏହା ଏକ ସାର୍ବଜନିକ ପୂଜା ଏବଂ ଏହା ଏକ ସାତ୍ତ୍ୱିକ ପୂଜା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ପୂଜାରେ ଭାଗ ନେଇଥାନ୍ତି। ଦଶହରା ଦିନ ଯେଉଁ ପୂର୍ଣ୍ଣାହୁତି ହୁଏ, ସେଥିରେ ସମସ୍ତଙ୍କୁ ତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଯଜ୍ଞକୂଟରେ ପୂର୍ଣ୍ଣ ଆହୁତି ଦେବାର ବ୍ୟବସ୍ଥା ଅଛି। ଆଜି କଳସ ଯାତ୍ରା ମାଧ୍ୟମରେ ବା ଜଳଯାତ୍ରା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାହେଲା। ଆସନ୍ତାକାଲି ବିଲ୍ୱ ବୃକ୍ଷର ଅଧିବାସ ଠାରୁ ଆରମ୍ଭ କରି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତତ୍ପରେ ସଂକଳ୍ପ, ତତ୍ପରେ ମାତୃପୂଜା, ବସୁଧାରା ଆଦ୍ଭୁତିକ ଶ୍ରାଦ୍ଧ କରିସାରିଲା ପରେ ମାଆଙ୍କର ପୀଠ ପୂଜା, ଅଙ୍ଗ ପୂଜା ହେଇସାରିକିରି ତାଙ୍କର ପ୍ରତିଷ୍ଠା, ଚକ୍ଷୁଦାନ ପ୍ରତିଷ୍ଠା ହେବ। ବିଭିନ୍ନ ପ୍ରକାରର ନ୍ୟାସ ମାଧ୍ୟମରେ ଭଗବାନଙ୍କୁ, ମା ଜଗତଜନନୀ ମହାମାୟୀଙ୍କୁ ପ୍ରତିଷ୍ଠିତ କରାଯିବ।
ନୂଆପଡା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।